ଆଜି ବହୁତ ଖୁସି ଲାଗୁଛି କି ଏଇ ଯୋଉ ଜାଗାରେ ନୀଳମାଧବ ନିବାସରେ ଗୋଟେ ଏତେ ବଡ଼ ରଜ ମହୋତ୍ସବ ହଉଛି, ଆଉ ଆଜି ପିଲାମାନଙ୍କୁ ବାହାରକୁ ନ ଡାକି ଆମେ ତାଙ୍କ ଜାଗାରେ ଆସିକି ରଜ କରୁଛେ, ଆଉ ବହୁତ ଖୁସି ଲାଗୁଛି। ମାନେ ରଜ ଆସେ ମାନେ ଆମେ ଏତେ ଖୁସି ହେଇଯାଉ, ଗୋଟେ 3 ଦିନର ଗୋଟେ ମହୋତ୍ସବ, ଆଉ ସମସ୍ତେ ସବୁ ଝିଅ ଅପେକ୍ଷା କରିକି ରହିଥାନ୍ତି କି ଏଇ ମହୋତ୍ସବ କେବେ କେବେ ଆସିବ। ମୁଁ ବି ମତେ ଏତେ ଖୁସି ଲାଗିଲା କି ଏତେ ସାରା କମ୍ପିଟିସନ ଯୋଉଟା ଆମର ସଂସ୍କୃତିରେ ଅଛି, ଆଉ ଲୋକମାନେ ଆକ୍ଚୁଆଲି ଭୁଲି ଯାଉଛନ୍ତି, ବାହାରକୁ ପଳଉଛନ୍ତି, ଆଉ ଓଡ଼ିଆ ସଂସ୍କୃତି ଏତେ ସୁନ୍ଦର ସେଟା ଭୁଲି ଯାଉଛନ୍ତି। ତ ଆଜି ଏଇଟା କରିକି ଏତେ ବଢିଆ ଲାଗୁଛି। ଖାଲି ଏଇଠି ନୁହେଁ, ମୁଁ କହୁଛି କି ଯୋଉମାନେ ଇଭେନ୍ ଚାକିରିଆ କରୁଛନ୍ତି ସମସ୍ତେ, ସେମାନେ ସହିତ ବି କରିବା କଥା। ସେମାନେ ଆକ୍ଚୁଆଲି ବେଶୀ ଜାଣିବା କଥା କଣ ହଉଛି ଆମର ରଜ ସଂସ୍କୃତି। ତ ସେଇଟା ବହୁତ ଖୁସି ଲାଗିଲା କି ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ହଉ।
ଆଉ ମୁଁ ଜଣେ କ୍ରୀଡ଼ାବିତ୍। ଆଉ ନିହାତି ଯେଉଁଟାକି ରଜ ପର୍ବ କହିଲେ ଯେ ଓଡ଼ିଶାକୁ ବୁଝାଏ, ଓଡ଼ିଶା ଘର ପ୍ରତ୍ୟେକ ଘର ଝିଅମାନଙ୍କୁ ବୁଝାଏ। କାରଣ ଓଡ଼ିଶା ରଜ ପର୍ବ ଯେଉଁଟାକି ପରମ୍ପରା ସଂସ୍କୃତି ଆମେ ବଜାୟ ରଖେ। ଆଉ ନିହାତି ଖୁସି ଯେଉଁଟାକି ଆମର ରାଜ୍ୟର ସମସ୍ତେ ସବୁ, ଯେମିତି ମୁଁ ଆସିଛି ନୀଳମାଧବ ନିବାସକୁ ଆସିଛି, ଏ ଯେଉଁଟାକି ଆମର ସ୍ୱର ଅର୍ଗାନାଇଜେସନରେ କରୁଛନ୍ତି, ଯେମିତି ପୋଡ଼ ପିଠା, ଯେମିତି ଆମର ପରମ୍ପରା ପୁଚି ଖେଳ ଯେଉଁ ପ୍ରତିଯୋଗିତା ବହୁତ ବଢ଼ିଆ। କାରଣ ଜଣେ ଦୌଡ଼ିଦେବ କିନ୍ତୁ ପୁଚି ଖେଳିବା କେତେ କଷ୍ଟ, ମାନେ ବହୁତ ବଢ଼ିଆ ନିଆରା ସେଟା ଗୋଟେ ପ୍ରତିଯୋଗିତା ଯେଉଁ ଝିଅମାନେ କରୁଛନ୍ତି। ଆମକୁ ବହୁତ ଖୁସି ଏମିତି ନିଆରା ପର୍ବକୁ ଆମେ ବଜାୟ ରଖିବା ସଂସ୍କୃତି। ଆଉ ବିଶେଷ thanks ଦେବି ଯେ ସ୍ୱର ଅର୍ଗାନାଇଜେସନ ଯିଏ ଆମର ଯେ ଚନ୍ଦ୍ର ମ୍ୟାମ୍ ମୋତେ ଇନଭାଇଟ୍ କରିଛନ୍ତି। ଆମକୁ ବହୁତ ଖୁସି ଯେ ଏଠି ଆସିକି ଆଉ ସମସ୍ତ ମାନେ ଦେଖି ଖୁସି, ଛୋଟ ଛୋଟ ଝିଅମାନଙ୍କୁ ଏମାନଙ୍କ ଯେଉଁ ମାନେ ମହିଳାମାନଙ୍କୁ ଦେଖିଲି, ସେମାନେ ପ୍ରତ୍ୟେକ ମାନେ ସେମାନେ ବହୁତ ଖୁସି। ଏମିତି ନିଆରା ପ୍ରୋଗ୍ରାମ କରିଚାଲନ୍ତୁ, ଆମ ଓଡ଼ିଶାକୁ ବଜାୟ ରଖନ୍ତୁ ଏମିତି ପରମ୍ପରାକୁ।
ରଜ ହେଉଛି ନାରୀତ୍ୱ, ପ୍ରକୃତି ଆଉ ଉର୍ବରତାର ପର୍ବ। ବହୁତ ଖୁସି ଲାଗୁଛି ଏଇଠି ଆସିକି। ଏଇ ଯୋଉ ସ୍ୱର ଅର୍ଗାନାଇଜେସନରୁ ଏଇଟା ଯୋଉ ଅର୍ଗାନାଇଜ କରାଯାଇଛି, ବହୁତ ହି ଡିଫରେଣ୍ଟ ଟାଇପ୍ର ଏନଭାୟରନମେଣ୍ଟ ହିଁ ଟୋଟାଲି ଡିଫରେଣ୍ଟ ଅଛି। ବହୁତ ଜାଗାରେ ମୁଁ ଦେଖୁଛି, ଭୁବନେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ବଡ଼ ବଡ଼ ଜାଗାରେ ରଜ ସେଲିବ୍ରେସନ ହେଉଛି। ଆମେମାନେ ବି ମଧ୍ୟ ସେଠି ଯାଉଛୁ, କିନ୍ତୁ ଏଠିକାର ମାହୋଲ କିଛି ଅଲଗା ହିଁ ଅଛି। ତ ଏଠିକାର ମୁଁ ପିଠା ମେକିଂ ଜଜ୍ ହିସାବରେ ଅଛି ଆଣ୍ଡ ମୁଁ ଭାବୁଛି ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ ପ୍ରକାରର ଆଇଟମ୍ କରିକି ନେଇକି ଆସିଥିବେ। ଆଶା କରୁଛି ଏଇ ରଜ ସଂକ୍ରାନ୍ତି ଆପଣ ସମସ୍ତଙ୍କର ମନରେ ଗୋଟିଏ ଖୁସି ନେଇକି ଆସୁ। ନାହିଁ ତ କଥା। ମୁଁ ଅମୃତା ପାଣିଗ୍ରାହୀ, ଓଡ଼ିଶାର ପ୍ରଥମ ସୁପର ସେଫ୍, ଅର୍ଗସ୍ ନ୍ୟୁଜ୍ରେ ହୋଇଥିବା ସ୍ୱାଦ ଓଡ଼ିଶା ସିଜନ 2ର ୱିନର।
ଆଜି ସ୍ୱର ତରଫରୁ, Strong Women Association for Reformation ତରଫରୁ ନୀଳମାଧବ ନିବାସ କଲୋନୀରେ ଆମେ ରଜ ଉତ୍ସବ ପାଳନ କରୁଛୁ। ଆମେ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ଯେମିତିକି ରଜ, ପୁଚି ଖେଳ ଏବଂ ପିଠାର କାର୍ଯ୍ୟକ୍ରମ। କିନ୍ତୁ ଆମେ ଗୋଟେ ସର୍କୁଲାର ଇକୋନୋମି ହିସାବରେ, ଯେହେତୁ ସ୍ୱରର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନଙ୍କର ରୋଜଗାର ବି ହବ ବୋଲି, ତ ପିଠାର ଯୋଉମାନେ ବି ଷ୍ଟଲ୍ ଲଗେଇଛନ୍ତି, ଏଇଠି କିଛି ଏକ୍ସଟ୍ରା ଫୁଡ ପ୍ୟାକେଟ ନ ଅଣା ହେଇକି ସେମାନଙ୍କର ହିଁ ଖାଦ୍ୟକୁ ବ୍ୟବହାର କରାହେଇଛି। ସେଇଟା ଗୋଟେ ସ୍ୱରର ମୁଖ୍ୟ ଉଦ୍ଦେଶ୍ୟ ହିସାବରେ କରାହେଇଛି। ତଥା ଆମ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି ହିସାବରେ ଆମର ଓଡ଼ିଶାର, ଭାରତର କ୍ରୀଡ଼ାବିତ୍ ଜଣେ ଶ୍ରୀମତୀ ଅନୁରାଧା ବିଶ୍ୱାଳ, ଶ୍ରୀମତୀ ଅମୃତା ପାଣିଗ୍ରାହୀ, ଯିଏକି ଜଣେ ନିଜେ ସେଫ୍, ଆଉ ଓଡ଼ିଶା ରାଜ୍ୟ ଶିଶୁ ସରକାରର ଚନ୍ଦନା ଅପା। ତ ଆମେ ଏଠାରେ ଜଣେଇବାକୁ ଚାହୁଁଛୁ, ଯେମିତି ରଜ ପୃଥିବୀରେ ଯେତେବେଳେ ଋତୁସ୍ରାବ ହୁଏ, ତ ତାକୁ ନେଇକି ରଜ ପର୍ବ ପାଳନ କରାହୁଏ, ସେଇ ହିସାବରେ ଋତୁସ୍ରାବର ବିଭିନ୍ନ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରି ଆମେ କିପରି ଭାବରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ କାମ କରିବା, ସେ ବିଷୟରେ ଆମେ ଆଗେଇଛୁ।
ଆଜି ଆଗାମୀ ଆସୁଥିବା ରଜ ପାଇଁକି ଆମେ ସ୍ୱର ୟାନି Strong Women Association for Reformation, affiliated by ଭାରତୀୟ ସ୍ତ୍ରୀ ଶକ୍ତି, ଯୋଉଟାକି 30-35 ବର୍ଷର ସଂସ୍ଥାଟା, ତାର ଆମେ ଆଫିଲିଏସନରେ ଏଠି ସ୍ୱର ଦ୍ୱାରା ଏଇ ନୀଳମାଧବ ନିବାସରେ ଗୋଟେ ରଜ କାର୍ଯ୍ୟକ୍ରମ କରିଥିଲୁ, ଯୋଉଟାକି ଆମର ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିବାକୁ ବାହାରିଛୁ। ଆଉ ଏଠାରେ ପିଠାର କମ୍ପିଟିସନ, ଝୋଟି କମ୍ପିଟିସନ ଆଉ ପୁଚି ଖେଳ, ଯୋଉଟାକି ଆଜିକାଲିକା ପିଲାମାନେ ଖେଳରେ ଭୁଲିଗଲେଣି, ଭିଡ଼ିଓ ଗେମ୍ ଏବଂ ଫୋନରେ ମାତିଗଲେଣି। ତେବେ ଆମେ ଦେଖିବାକୁ ଚାହୁଁଥିଲୁ ଯେ ପିଲାମାନେ ପୁଚି ଖେଳି ପାରୁଛନ୍ତି ନା ନାହିଁ। କିନ୍ତୁ ବହୁତ ଖୁସି ଲାଗିଲା ଯେ ଏଠି କେବଳ ପିଲା ନୁହନ୍ତି, ମହିଳାମାନେ ବି ପୁଚି ଖେଳିଲେ। ଆଉ ଆମେ ସମସ୍ତଙ୍କର କମ୍ପିଟିସନ କରିକି ତାଙ୍କୁ ଆଜି ଏଠି ପୁରସ୍କୃତ କରୁଛୁ। ଆଉ ମହିଳାମାନେ ଯୋଉ ପିଠା କରିକି ଆଣିଛନ୍ତି, ସେଇ ପିଠାକୁ ଆମେ ସମସ୍ତେ ତାର ବି କମ୍ପିଟିସନ କରି ସେମାନଙ୍କୁ ବି ପ୍ରାଇଜ ଦବୁ। ତାର ମେନ୍ କଥା ହଉଛି ଯେ ରଜ ହଉଛି ସେଦିନ ପୃଥିବୀ ରଜରେ ରଜସ୍ୱଳା ହୁଏ, ଆଉ ସେଟା ଗୋଟେ ଝିଅମାନଙ୍କର ପର୍ବ ବୋଲି କୁହାଯାଏ, ମହିଳାମାନଙ୍କ ପର୍ବ। ତେଣୁ ମହିଳାମାନଙ୍କ ପାଇଁ ହିଁ ଯେହେତୁ ସ୍ୱର କାମ କରୁଛି, ମହିଳାର ଉତ୍ଥାନ ପାଇଁ, ମହିଳାର ଆର୍ଥିକ ମହିଳାକୁ ଆର୍ଥିକ ସୁଦୃଢ଼ କରିବା ପାଇଁ, ମହିଳାକୁ ସାମାଜିକ ରୂପରେ ଆଗକୁ ଆଣିବା ପାଇଁ, ମହିଳା ଘରରେ କାମରେ ଅଗ୍ରଣୀ ରହୁ କିମ୍ବା ପରିବାରକୁ ସମ୍ଭାଳି ରହୁ। କାହିଁକିନା କୁହାଯାଏ ଯେବେ ଗୋଟେ ଘରର ମହିଳା ଉନ୍ନତ ହେବ ତ ପୁରା ପରିବାର ଉନ୍ନତ ହେବ, ପୁରା ପରିବାର ଉନ୍ନତ ହେଲେ ସମାଜ ଉନ୍ନତି ହେବ, ସମାଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିଆସୁଛି ଆଉ
ଦ୍ୱାରା ଏଇଟା ହେଇପାରିଲା। ତାଙ୍କର ଭଉଣୀମାନେ ଏଠି ଆମକୁ